ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏଇ ଖବର ଉପରେ ଆପଣ ଟିକେ ନଜର ପକାନ୍ତୁ ଯେ ସରକାରଙ୍କର ଟାର୍ଗେଟରେ ଅଛନ୍ତି ଏବେ ପାଣ୍ଡିଆନ। ଆପଣ ଯଦି ଭାବୁଛନ୍ତି ଯେ ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି, ବିଜେଡି ବର୍ତ୍ତମାନ ନିଶ୍ଚିହ୍ନ ହୋଇଯାଇଛି ଏବଂ ପାଣ୍ଡିଆନଙ୍କର କୌଣସି ଅତାପତା ନାହିଁ, ତା ମାନେ ପାଣ୍ଡିଆନ ବର୍ତ୍ତମାନ ଲୁଚିକି ଅଛନ୍ତି। କିନ୍ତୁ ପୁଣି ପୁରୁଣା ପାଠର ଆଲୋଚନା ଆରମ୍ଭ ହୋଇଗଲାଣି। ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ ବାବଦରେ ପୁଣି ପ୍ରଶ୍ନ ହେଲାଣି। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା, ସେ ବର୍ତ୍ତମାନ ଗଣମାଧ୍ୟମରେ ସ୍ପଷ୍ଟୀକରଣ କରିଛନ୍ତି ଏବଂ କହିଛନ୍ତି ଯେ ପାଣ୍ଡିଆନଙ୍କର ହେଲିକପ୍ଟର ବାବଦରେ ଯେଉଁ ଖର୍ଚ୍ଚ ହେଇଛି ତାହା ବର୍ତ୍ତମାନ ପୁଣି ତଦନ୍ତ ଆରମ୍ଭ ହୋଇଗଲାଣି। କାରଣ ଏଇଟା ହେଉଛି ଜନତାଙ୍କର ପଇସା ଏବଂ ଯେକୌଣସି ବ୍ୟକ୍ତି ବା ସଚିବ ସେ ସମସ୍ତଙ୍କର ଆଖି ସାମ୍ନାରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ଏ ବାବଦରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲୋକମାନଙ୍କର ଜାଣିବାର ଅଧିକାର ଅଛି, ପାଣ୍ଡିଆନ କେଉଁ କାରଣରୁ କେଉଁ କାମ ପାଇଁ ସେ ହେଲିକପ୍ଟର ବ୍ୟବହାର କରୁଥିଲେ, କେତେ କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ ସେ କରୁଥିଲେ, ଏମିତି ଅନେକ କିଛି ଆଜି ଗଣମାଧ୍ୟମକୁ ବିଭୂତି ଜେନା ଯିଏକି ମତ ତାଙ୍କର ଦେଇଛନ୍ତି। ଦର୍ଶକ ବନ୍ଧୁ, ୟା କଥା ପୂର୍ବ ଟିକେ ପଛ କଥା ଆପଣମାନେ ମନେ ପକାନ୍ତୁ, ଯେତେବେଳେ ସମ୍ପାଦକୀୟ ମୁନରେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲରେ ଲେଖିଥିଲେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ଆଉ ଏଥିରେ ମଧ୍ୟ ସେ ଲେଖିଥିଲେ ଯେ ପାଣ୍ଡିଆନ ତାଙ୍କର ହେଲିକପ୍ଟର ଖର୍ଚ୍ଚ ଯେତେ ଟଙ୍କା କରୁଥିଲେ ସେତିକି ଚନ୍ଦ୍ରାୟଣରେ ଖର୍ଚ୍ଚ ହେଇଥିଲା। ଅର୍ଥାତ୍ ଚନ୍ଦ୍ରାୟଣର ଖର୍ଚ୍ଚକୁ ସେ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ ସହିତ ସେ ତୁଳନା କରିଥିଲେ। ଏବଂ ଏ କ୍ଷେତ୍ରରେ ଯେତେବେଳେ ରାଜନୀତି ସରଗରମ ଥିଲା ଏବଂ ବିଜେପି ବିରୋଧୀ ଯେତେବେଳେ ତାଙ୍କୁ ଆଟାକ୍ କରୁଥିଲା, ଘନ ଘନ ଆକ୍ରମଣ କରୁଥିଲା ବିଜେଡି ସରକାରଙ୍କୁ, ସେତେବେଳେ ମଧ୍ୟ ଟ୍ୱିଟ୍ କରିଥିଲେ ଟୁକୁନି ସାହୁ ମନ୍ତ୍ରୀ, ଯିଏକି ସେ ଏଥିରେ ଲେଖିଥିଲେ ଯେ କିଛି କୁଚକ୍ରାନ୍ତକାରୀ ଯିଏକି ସରକାରଙ୍କୁ ସହିପାରୁନାହାନ୍ତି, ସରକାର ଯେଉଁ ଭଲ କାମ କରୁଛନ୍ତି ତାକୁ ସମାଲୋଚନା କରୁଛନ୍ତି, ଅଯଥା ହସ୍ତକ୍ଷେପ କରୁଛନ୍ତି ଏବଂ ପାଣ୍ଡିଆନଙ୍କୁ ଦୋଷାରୋପ କରୁଛନ୍ତି। ଏବଂ ପାଣ୍ଡିଆନ ରାଜ୍ୟରେ ଅନେକ କିଛି ଭଲ କାମ କରିଛନ୍ତି, ସେଥିପାଇଁ ସେ କିଛି କିଛି ଜାଗାକୁ ସେ ହେଲିକପ୍ଟର ମାଧ୍ୟମରେ ଯାଇଛନ୍ତି। କିନ୍ତୁ ତାଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ କୁସୁମ ଟେଟେ, ବିଧାୟିକା ଥିଲେ ବିଜେପିରେ ବିଧାୟିକା ଯିଏକି କୁସୁମ ଟେଟେ, ସିଏ ତାଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ସିଏ କହିଥିଲେ ଯେ ରାଜକୋଷରୁ ବିନା ଲୋକଙ୍କର ଆଖିରେ ଆଙ୍ଗୁଳି ଗେଞ୍ଜିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଏହା କେବେ ବି ଜନସାଧାରଣ ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ଏବଂ ଆହୁରି ମଧ୍ୟ କୁସୁମ ଟେଟେ ଏକଥା ମଧ୍ୟ କହିଥିଲେ ଯେ ପାଣ୍ଡିଆନ ତାଙ୍କର ନିଜର ବ୍ୟକ୍ତିଗତ କାମରେ କାହାକୁ ଭୋଜି ଖାଇବା କାର୍ଯ୍ୟରେ ହଉ, ନିଜର ପର୍ସନାଲ କାମରେ ସିଏ କୌଣସି କାରଣ ପାଇଁ ସିଏ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ବିଜେପି ସରକାର କ୍ଷମତାରେ ନଥିଲା ଏବଂ ବିଜେଡି ସରକାର କ୍ଷମତାରେ ଥିଲା, ସେତେବେଳେ ପାଣ୍ଡିଆନଙ୍କର ହେଲିକପ୍ଟରକୁ ନେଇକି ଅନେକ କିଛି ଚର୍ଚ୍ଚା ଆସିଥିଲା। ଏବଂ ଏଇ ଚର୍ଚ୍ଚା ମାଧ୍ୟମରେ ଯେତେବେଳେ ସେ ଡିଷ୍ଟ୍ରିକ୍ଟ ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ ଏବଂ ସେତେବେଳେ କାମ ତଦାରଖ କରୁଥିଲେ, ସେତେବେଳେ ସେ ବାରମ୍ବାର ହେଲିକପ୍ଟର ମଧ୍ୟ ସେ ବ୍ୟବହାର କରୁଥିଲେ। ଏ କଥା ମଧ୍ୟ କୁସୁମ ଟେଟେ ପ୍ରଶ୍ନ କରିଛନ୍ତି ଟୁକୁନି ସାହୁଙ୍କୁ, ଯେ କହିଛନ୍ତି ଆପଣ ତ ମନ୍ତ୍ରୀ ଅଛନ୍ତି, ଆପଣ କେତେ ଥର ହେଲିକପ୍ଟର ବ୍ୟବହାର କରୁଛନ୍ତି? ତା ମାନେ ଏଇ କଥାକୁ ସ୍ପଷ୍ଟ ଭାବରେ ଆପଣ ପ୍ରମାଣ କରିଦେଇଛନ୍ତି ଯେ ନେତା ବଡ଼ ନା ସଚିବ ବଡ଼। ପ୍ରକୃତରେ ସଚିବ ହେଉଛି ବଡ଼, ନେତା ହେଉଛି ସାନ। କିନ୍ତୁ ଆଜି ବର୍ତ୍ତମାନ ସେଇ ଘଟଣା ପୁଣି ଥରେ ଉଠିଛି, ଯେଉଁଥିରେ କି ବର୍ତ୍ତମାନ ବିଜେପିରେ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଯିଏକି ବିଭୂତି ଜେନା, ସେ ମଧ୍ୟ କହିଛନ୍ତି ଏହାର ତଦନ୍ତ ପୁଣି ଆରମ୍ଭ ହୋଇଗଲାଣି ଏବଂ ଲୋକମାନଙ୍କ ସାମ୍ନାରେ ଆମେ ଏହାର ଜବାବ ରଖିବୁ ଯେ ପାଣ୍ଡିଆନ ମଧ୍ୟ ସେ ସ୍ପଷ୍ଟୀକରଣ କରିବେ ଯେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। କାରଣ ଜଣାପଡ଼ିଛି 6 ମାସ ଭିତରେ 75 ଥର ପାଣ୍ଡିଆନ ହେଲିକପ୍ଟର ବ୍ୟବହାର କରିଥିଲେ ଏବଂ ସେଥିପାଇଁ 500 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଥିଲା। କିନ୍ତୁ ଏହାକୁ ମଧ୍ୟ ଖଣ୍ଡନ କରିଥିଲେ ଟୁକୁନି ସାହୁ ଏବଂ ସେ କହିଥିଲେ ମାତ୍ର 10 କୋଟିରୁ 15 କୋଟି କି 12 କୋଟି ଖର୍ଚ୍ଚ ହୋଇଥିବ। କିନ୍ତୁ ବର୍ତ୍ତମାନ ଯେଉଁ ପାଣ୍ଡିଆନଙ୍କର ହେଲିକପ୍ଟର ଘଟଣାକୁ ନେଇକି ପୁଣି ତଦନ୍ତ ଆରମ୍ଭ ହୋଇଗଲାଣି। ପୁଣି ଆମେ ଅପେକ୍ଷା କରିବୁ ଏ ତଦନ୍ତ କେତେ ବାଟ ଗଲା ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ ଲୋକମାନଙ୍କ ପାଖରେ ଆକ୍ଚୁଆଲି ଆକୁରେଟ୍ କେତେ ହେଇକି ରହିବ, ସେ ସମ୍ପର୍କରେ ଯଦି ଆମ ପାଖରେ କିଛି ଆସିବ ଖବର, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।